ଦେଶ ପାଳୁଛି ସ୍ୱାଧୀନତାର ମହୋତ୍ସବ ପାଳୁଥିବା ବେଳେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଭୀଷ୍ମଗିରି ହାଇସ୍କୁଲ ଏବଂ ଏସ. ଟିକରପଡା ପଞ୍ଚାୟତ କାର୍ଯ୍ୟାଳୟଠାରେ ଆଜି 79ତମ ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଭୀଷ୍ମଗିରି ଯୁବ ମୋର୍ଚ୍ଚା ଭାଇମାନେ ମିଶି ଭୀଷ୍ମଗିରି ହାଇସ୍କୁଲର 600 ପିଲାଙ୍କୁ ହାଲୁଆ ବଣ୍ଟନ କରିଥିଲେ ଏବଂ ହାଇସ୍କୁଲଠାରେ ନିଜେ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହି ଆଜିର ଏହି ଅମୃତ ଦିବସକୁ ପାଳନ କରିଥିଲେ। ସେପଟେ ଏସ. ଟିକରପଡା ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟା, ନାୟବ ସରପଞ୍ଚ, ପିଓ, ଏଏନ୍ଏମ୍, ସମାଜସେବୀ ମନୋଜ କୁମାର ପଟ୍ଟନାୟକ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତରେ ପ୍ରଥମ ଗ୍ରାମ ପରିକ୍ରମା କରିସାରି ପଞ୍ଚାୟତରେ ଏକ ସଭାର ଆୟୋଜନ କରିଥିବା ଦେଖିବାକୁ ମିଳିଛି।
79ତମ ସ୍ୱାଧୀନତା ଦିବସ ଉପଲକ୍ଷେ ମୋର ଗ୍ରାମବାସୀ ବୃନ୍ଦ ଏବଂ ମୋର ବୁଦ୍ଧିଜୀବୀମାନଙ୍କୁ ମୋର ଶୁଭକାମନା ଓ ହାର୍ଦ୍ଦିକ ଅଭିନନ୍ଦନ। ଆସିଥିଲେ, ସେମାନଙ୍କୁ ଧରିକି ଗାଁ ପରିକ୍ରମା ଆଉ ସେମାନଙ୍କ ମିଠା ମିଷ୍ଟାନ୍ନ ଭୋଜନ, ଚକୋଲେଟ୍ ସବୁ ଦେଇକି ତାଙ୍କୁ ଆମର ସମିତି ସଭ୍ୟ, ସରପଞ୍ଚ, ଯୁବ ସଂଘ ସନ୍ତୋଷ ଜାନି ଆଉ ସମାଜସେବୀ ମନୋଜ ପଟ୍ଟନାୟକ, ଆମର ଅନେକ ଗ୍ରାମର ଲୋକ ସବୁ ଆସିଥିଲେ।
ବହୁତ ହର୍ଷ ଉଲ୍ଲାସର ସହିତ 79ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ପିଲାମାନଙ୍କୁ ଏ ଅବସରରେ ଗତକାଲି ବିଭିନ୍ନ ପ୍ରକାର ପ୍ରତିଯୋଗିତା କରାଯାଇଥିଲା। ଆଜି ସେମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଛି। ଠିକ୍ 8ଟା ସମୟରେ, ଆମର ଯାହା ସୂଚନା ପ୍ରକାରେ 8ଟା ସମୟରେ ଆମର ପତାକା ଉତ୍ତୋଳନ କରାଯାଇଥିଲା। ତାପରେ ଆମେ ପିଲାମାନଙ୍କୁ ନେଇ ଯେମିତି ଚିରାଚରିତ ଢଙ୍ଗରେ ଆମେ ନଗର ପରିକ୍ରମା କରିଥିଲୁ। ତା ସହିତ ଠାକୁରାଣୀ ଛକ ଏବଂ ପଞ୍ଚାୟତ ଭବନ ଏବଂ କଲେଜ ଛକଠାରେ ମଧ୍ୟ ପତାକା ଉତ୍ତୋଳନ କରାଯାଇଥିଲା। ପିଲାମାନେ ସେଥିରେ ମଧ୍ୟ ଭାଗ ନେଇଥିଲେ। ବିଭିନ୍ନ ଅନୁଷ୍ଠାନ ତରଫରୁ ପିଲାମାନଙ୍କୁ ଚକୋଲେଟ୍, ବିସ୍କୁଟ ଦେଇକି ଅପ୍ୟାୟିତ କରାଯାଇଥିଲା। ତାପରେ ପିଲାମାନେ ବିଦ୍ୟାଳୟକୁ ଫେରିଲେ। ଫେରିଲା ପରେ ସରକାରଙ୍କର ଗାଇଡ଼ଲାଇନ୍ ଅନୁଯାୟୀ ଆମେ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ସହିତ ବିସ୍କୁଟ, ହାଲୁଆ ସବୁ ପ୍ରଦାନ କଲୁ। ପିଲାମାନେ ଆଜି ବହୁତ ଖୁସି ଅଛନ୍ତି।
ଗଞ୍ଜାମରୁ ସୁଶାନ୍ତ ମାଳିଙ୍କ ରିପୋର୍ଟ, ନିରପେକ୍ଷ।